ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। ଯଦି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ପ୍ରଥମ ଥର ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆମ ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ଆମ ଚ୍ୟାନେଲ୍ ଦିବ୍ୟ ମିଡ଼ିଆକୁ ଫଲୋ କରନ୍ତୁ, ଆମ ପେଜ୍ ଦିବ୍ୟ ମିଡ଼ିଆକୁ ଲାଇକ୍ କରନ୍ତୁ। ମୁଁ ଆଜି ଦେଖେଇବି ଓଡ଼ିଶା ସରକାର, ବିଶେଷ କରି ବିଜେଡ଼ି ସରକାରର ଏକ କଳା କାରନାମା। ଜଣେ କଟକରେ ଭିଏଲ୍ଡବ୍ଲ୍ୟୁ ଭାବେ କାର୍ଯ୍ୟ କରୁଥିବା କାଶୀନାଥ ରଥଙ୍କୁ କେବଳ ତାଙ୍କ ପେନ୍ସନ୍ ପଇସା ପାଇଁ ହଇରାଣ କରାହେଇଛି। 28 ବର୍ଷର ଲଢ଼େଇ, 88 ବର୍ଷର ନ୍ୟାୟ, ଗୋଟେ ପେପର ଆର୍ଟିକିଲ୍। ମୁଁ ଭୁବନେଶ୍ୱରରେ କିଛି ବିଜେଡ଼ି ଚାମଚା ଏବଂ ପୁରୀର ଜଣେ ବିଜେଡ଼ି ଚାମଚାକୁ ଏହା ଜଣେଇ ଦେଉଛୁ, ଦେଖ ତମ ସରକାର, ବିଜେଡ଼ି ସରକାର କିଭଳିଆ ଜଣେ ଚାକିରି କରୁଥିବା ଲୋକକୁ ହଇରାଣ କରିଛନ୍ତି। ଦେଖନ୍ତୁ ଏଇ ଆର୍ଟିକିଲ୍। 28 ବର୍ଷର ଲଢ଼େଇ, 88 ବର୍ଷର ନ୍ୟାୟ। ସରକାରୀ ଅଧିକାରୀଙ୍କ ହୃଦୟହୀନତାକୁ ଭର୍ତ୍ସନା କଲେ ହାଇକୋର୍ଟ। ଶଯ୍ୟାଶାୟୀ ଅବସ୍ଥାରେ କାଶୀନାଥଙ୍କୁ ମିଳିବ ତାଙ୍କର ପ୍ରାପ୍ୟ। ଅଧିକାରୀଙ୍କ ଘରକୁ ଯାଇ ଆଣିବେ ଦସ୍ତଖତ। ପ୍ରଥମ 7 ଦିନରେ 5 ଲକ୍ଷ ଓ ମାସକର ସୁଧ ସହ ସବୁ ଟଙ୍କା। କଟକ, 28 ବର୍ଷର ଲମ୍ବା ଲଢ଼େଇ, ଟ୍ରିବ୍ୟୁନାଲରୁ ସୁପ୍ରିମକୋର୍ଟ। ଗୋଟିଏ ପଟେ ସରକାରୀ ଅହଙ୍କାର, ଅନ୍ୟପଟେ ନ୍ୟାୟ ପାଇଁ ଜିଦ୍। ଶେଷରେ ନ୍ୟାୟର ବିଳମ୍ବ ଶଯ୍ୟାଶାୟୀ ଅବସ୍ଥାରେ 88 ବର୍ଷର କାଶୀନାଥ ରଥଙ୍କୁ ମିଳିଲା ନ୍ୟାୟ। ସରକାରୀ ଅଧିକାରୀଙ୍କ ହୃଦୟହୀନତାକୁ କଡ଼ା ଶବ୍ଦରେ ଭର୍ତ୍ସନା କରି ହାଇକୋର୍ଟ ଆବେଦନକାରୀ କାଶୀନାଥଙ୍କୁ ତୁରନ୍ତ ତାଙ୍କର ପ୍ରାପ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତଙ୍କ କଡ଼ା ନିର୍ଦ୍ଦେଶ, ବିଭାଗୀୟ ସରକାରୀ ଅଧିକାରୀ କାଶୀନାଥଙ୍କ ଘରକୁ ଯାଇ ତାଙ୍କର ଦସ୍ତଖତ ଆଣିବେ। ସପ୍ତାହ ଭିତରେ ତାଙ୍କୁ 5 ଲକ୍ଷ ଟଙ୍କା ଦେବେ। ବାକି ଟଙ୍କା ହିସାବ କରି ମାସକ ଭିତରେ ସୁଧ ସହ ଦେବେ ସରକାର। ଏଭଳି ଏକ ଉଦାହରଣ ସୃଷ୍ଟି କରି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ। ମାମଲା ରାୟ ପ୍ରକାଶ କରି ହାଇକୋର୍ଟ ଦର୍ଶାଇଛନ୍ତି, ଟ୍ରିବ୍ୟୁନାଲଠୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସବୁଠି ଆବେଦନକାରୀ କାଶୀନାଥ ରଥଙ୍କ ସପକ୍ଷରେ ରାୟ ଆସିଛି। ଏହା ସତ୍ତ୍ୱେ ସେ ତାଙ୍କ ହକ୍ ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ଯେଉଁ ସରକାରୀ ଅଧିକାରୀମାନେ କାଶୀନାଥଙ୍କୁ ତାଙ୍କ ପ୍ରାପ୍ୟ ପାଇବାରୁ ବଞ୍ଚିତ କରିଛନ୍ତି, ନ୍ୟାୟ ପ୍ରକ୍ରିୟାକୁ ବିଳମ୍ବିତ କରିଛନ୍ତି, ସେମାନେ କ୍ଷମାର ପାତ୍ର ନୁହନ୍ତି। ଆବେଦନକାରୀ ଅବସର ସମୟ 1992 ଜାନୁଆରୀ 31 ତାରିଖକୁ ଗ୍ରହଣ କରି ସେ ଅନୁସାରେ ତାଙ୍କର ସମସ୍ତ ଅବସରକାଳୀନ ପ୍ରାପ୍ୟ ଏବଂ ପେନ୍ସନ୍ ସୁବିଧା ପ୍ରଦାନ କରିବାକୁ ହାଇକୋର୍ଟ ରାଜ୍ୟ ମୁଖ୍ୟ ଶାସନ ସଚିବ ଏବଂ ପଞ୍ଚାୟତରାଜ ବିଭାଗ ପ୍ରମୁଖ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ଆହୁରି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ସରକାର ଏ ସମସ୍ତ ପ୍ରାପ୍ୟ ମାସକ ଭିତରେ ହିସାବ କରି ସୁଧ ସହ ଦେବେ। ସୁଧ ପ୍ରଦାନ ସମ୍ପର୍କରେ ସ୍ଥିତି ସ୍ପଷ୍ଟ କରି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି ଯେ ଆବେଦନକାରୀକୁ ଏହି ସମସ୍ତ ପ୍ରାପ୍ୟ ଅବସରଠାରୁ ଟ୍ରିବ୍ୟୁନାଲ ରାୟ ପ୍ରକାଶ ପାଇବା ପର୍ଯ୍ୟନ୍ତ 6% ସୁଧ ହାରରେ ପ୍ରଦାନ କରାଯିବ। ଟ୍ରିବ୍ୟୁନାଲଠାରୁ ସୁପ୍ରିମକୋର୍ଟ ରାୟ ପର୍ଯ୍ୟନ୍ତ ପ୍ରାପ୍ୟ ପାଇବା 8% ସୁଧ ହାରରେ ଏବଂ ସୁପ୍ରିମକୋର୍ଟ ରାୟ ପ୍ରକାଶ ଦିନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆବେଦନକାରୀ 10% ସୁଧ ହାରରେ ସମସ୍ତ ପ୍ରାପ୍ୟ ମିଳିବ। ଯେହେତୁ ବେକେୟା ଅର୍ଥ ଅଧିକ ହେବ, ତେଣୁ ହିସାବ ପାଇଁ ଗୋଟେ ମାସ ସମୟ ଦେଇଛନ୍ତି। ତେବେ ଏହା ପୂର୍ବରୁ ଅର୍ଥାତ୍ 6 ଦିନ ମଧ୍ୟରେ 5 ଲକ୍ଷ ଟଙ୍କା ପ୍ରାଥମିକ ପର୍ଯ୍ୟାୟରେ ଆବେଦନକାରୀଙ୍କୁ ପ୍ରଦାନ କରାଯିବ। ପୁରା ବେକେୟା ପ୍ରଦାନ ସମୟରେ ଏହି 5 ଲକ୍ଷ ଟଙ୍କା ହିସାବରୁ ବାଦ ଦିଆଯିବ। ସରକାରୀ ଅଧିକାରୀଙ୍କ ହୃଦୟହୀନତା ଏବଂ ଗୋଟିଏ ଫାଇଲ୍ ଉପରେ ଦୀର୍ଘ ଦିନ ଧରି ବସି ରହିଥିବାରୁ ଆଜି ଏଭଳି ସ୍ଥିତି ଉପୁଜିଛି ବୋଲି ମତ ଦେଇଛନ୍ତି ହାଇକୋର୍ଟ। ଆବେଦନକାରୀ ମାମଲାର ଖର୍ଚ୍ଚ ହିସାବରେ 15,000 ଟଙ୍କା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଆବେଦନକାରୀ 88 ବର୍ଷ ପଦାର୍ପଣ କଲେଣି, ଏଣୁ ଏଥିପାଇଁ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିବାରେ ତାଙ୍କୁ ଯେଉଁ ସବୁ ଦସ୍ତଖତର ଆବଶ୍ୟକ ପଡ଼ିବ, ସେଥିପାଇଁ ବିଭାଗୀୟ କ୍ଷମତାପ୍ରାପ୍ତ ଅଧିକାରୀ ତାଙ୍କ ଘରକୁ ପଠାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତ ଅଧିକାରୀ ଏ ସମ୍ପର୍କିତ କାଗଜପତ୍ର ପ୍ରସ୍ତୁତ କରିବା ପରେ ତାଙ୍କୁ ଆବେଦନକାରୀକୁ ତାଙ୍କ ଘର ମଧ୍ୟ କରିବେ। ଯଦି ଅଦାଲତ କହି ଏସବୁ ଆଦେଶ କାର୍ଯ୍ୟକାରୀ କରିବାରେ ପୁନର୍ବାର ବିଳମ୍ବ ଘଟେ, ତାହେଲେ ପୁଣି 10% ସୁଧ ସମସ୍ତ ଅର୍ଥ ପ୍ରଦାନ କରିବାକୁ ପଡ଼ିବ ବୋଲି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ମାମଲାରୁ ଜଣାପଡ଼ିଛି ଯେ କଟକରେ ଭିଏଲ୍ଡବ୍ଲ୍ୟୁ ଭାବେ କାର୍ଯ୍ୟ କରୁଥିବା ଆବେଦନକାରୀ ଶ୍ରୀ କାଶୀନାଥ ରଥ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିଲେ। କିନ୍ତୁ ପୁନର୍ବାର ସେ ନିଷ୍ପତ୍ତି ପରିବର୍ତ୍ତନ କରି ସ୍ୱେଚ୍ଛାକୃତ ଅବସର ବାତିଲ ପାଇଁ ଯେଉଁ ଚିଠି ଲେଖିଥିଲେ, କିନ୍ତୁ ଅବସରକାଳୀନ ପ୍ରାପ୍ୟ ପ୍ରଦାନ ବେଳେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଆବେଦନକାରୀଙ୍କ ପ୍ରକୃତ ଅବସର 1992 ଗ୍ରହଣ କରା ନଯାଇ ପୂର୍ବ ଅବସର ସ୍ୱେଚ୍ଛାକୃତ ଅବସର ଗ୍ରହଣ ଦିନଠାରୁ ହିସାବ କରାଯାଇଥିଲା। ଅବସର ପରେ ନ୍ୟାୟ ହେବାରୁ ସରକାରଙ୍କ ଏଭଳି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସ୍ୟାଟ୍ଙ୍କ ଦ୍ୱାରସ୍ଥ ହୋଇଥିଲେ। ସ୍ୟାଟ୍ ଆବେଦନଙ୍କ ପକ୍ଷରୁ ରାୟ କରିଥିଲେ। ତେବେ ସ୍ୟାଟ୍ଙ୍କ ଆଦେଶ ବିରୁଦ୍ଧରେ ରାଜ୍ୟ ସରକାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟର ଆବେଦନ ଖାରଜ ହୋଇଯିବାରୁ ପୁନର୍ବାର ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଥିଲେ। ସେଠାରେ ମଧ୍ୟ ରାୟ ଆବେଦନକାରୀଙ୍କ ସପକ୍ଷରେ ଯାଇଥିଲା। କିନ୍ତୁ ଏହା ସହିତ ଆବେଦନକାରୀ ତାଙ୍କ ପ୍ରାପ୍ୟ ନ ମିଳିବାରୁ ସେ 2015 ପୁଣି ସ୍ୟାଟ୍କୁ ଯାଇଥିଲେ। ସେ ମାମଲାର ଚଳିତ ବର୍ଷ ହାଇକୋର୍ଟକୁ ସ୍ଥାନାନ୍ତର ହୋଇଥିଲା। ହାଇକୋର୍ଟ ଏହି ମାମଲାର ରାୟ ପ୍ରକାଶ କରି ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। ମୁଁ କହିଦେଉଛୁ, ପ୍ରଥମେ ସେ ସ୍ୟାଟ୍ ଯାଇଥିଲେ। ଜଣେ ଭିଏଲ୍ଡବ୍ଲ୍ୟୁ ସରକାରୀ କର୍ମଚାରୀ, ସରକାର ସେବା କରୁଥିଲେ। ସେ ମାନେ ତାଙ୍କର ସ୍ୱେଚ୍ଛାକୃତ ଅବସର ନେବା କଥା, କିନ୍ତୁ ମନ ବଦଳାଇ ଦେଲେ ଚିଠି କରିକି ଯେ ମୁଁ କରିବିନି। ତାଙ୍କର 1992 ଜାନୁଆରୀ 31 ତାଙ୍କର ଲାଷ୍ଟ ମାନେ ଚାକିରି ସେଇଦିନ ସରିଥିଲା। ସେ ଅନୁସାରେ ପାଇବା କଥା। ଆମର ବିଜେଡ଼ି ସରକାର ବା ନବୀନ ସରକାର ମାନେ ଗୋଟେ ଲୋକକୁ ହଇରାଣ କରିବା ପାଇଁ 28 ବର୍ଷ ହେଲା ସେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କଲେ ନାହିଁ। ପ୍ରଥମେ ସ୍ୟାଟ୍ ଜିତିଲେ, ସରକାର ମାନିବା କଥା। ଆମର ବିଜେଡ଼ି ସରକାର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ମାନିଲେ ନାହିଁ। ପୁଣି ସିଏ ଗଲେ କେଠି? ହାଇକୋର୍ଟ। ହାଇକୋର୍ଟ ଜିତିଲେ, ସରକାର ମାନିଲେ ନାହିଁ। ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟ ପୁଣି ସରକାର ଗଲେ, ସେଠି ବି ହାରିଲେ, ସରକାର ମାନିଲେ ନାହିଁ। ତାପରେ ପୁଣି ସ୍ୟାଟ୍ର ଚାଲିଥିଲା, ସ୍ୟାଟ୍ରୁ ପୁଣି ଜିତିଲେ। ତାପରେ ସ୍ଥାନାନ୍ତର ହେଲା କେସ୍ କେଉଁଠିକି?
ନା ହାଇକୋର୍ଟକୁ। ହାଇକୋର୍ଟ ଏବେ ରାୟ ଦେଇଛନ୍ତି ଯେ କାଶୀନାଥ ରଥଙ୍କୁ ତାଙ୍କର ବେକେୟା ପ୍ରାପ୍ୟ 5 ଲକ୍ଷ ସହ 6%, 8%, 10% ସୁଧାର ଯଦି ଏହି ନ ମାନନ୍ତି ଏଇ ଇଏରେ, ପୁଣି ଆଉଥରେ ଅଦାଲତ 10% ସୁଧାରରେ ଫେରାଇ ଦେବେ। ମୁଁ କହିବି, ସେ ଜଷ୍ଟିସ୍ ଯିଏ ଏଇଠି ରାୟ ଦେଇଛନ୍ତି ତାଙ୍କୁ ଅଶେଷ ଧନ୍ୟବାଦ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ସରକାରଙ୍କର ଅସଲି ମୁଖା ପଦାରେ ଯେଭଳିଆ ପଡ଼ିବ ଏବଂ ଲୋକ ଆସନ୍ତା ଇଲେକ୍ସନରେ ଠିକ୍ ସରକାର ଚୟନ କରିପାରିବେ। ଧନ୍ୟବାଦ।